ଆମ୍ଭେ ଆଜ ଦିନରେ ଆହେ ପ୍ରଭୁ କ୍ଷମାମୟ, କ୍ଷମା ତୁମେ କ୍ଷମା ଦିଅ। ଯାହା କରି ଅଛୁ ଆମ୍ଭେ ଆଜ ଦିନରେ, କରିଥିବା ଦୋଷ ଆଉ ନ କରେ ପରାଣ ଯାଉ। ଏହି ବଳ ଦିଅ ପ୍ରଭୁ ଆମ୍ଭ ମନରେ, ତ୍ରୁଟି ଆମ୍ଭ କୌଣସି ଥିରେ, ତ୍ରୁଟି ଆମ୍ଭ କୌଣସି ଥିରେ। ମାର୍ଜନା କରିବା ପ୍ରଭୁ ତବ ପୟରେ, ତ୍ରୁଟି ଆମ୍ଭ କୌଣସି ଥିରେ, ତ୍ରୁଟି ଆମ୍ଭ କୌଣସି ଥିରେ। ମାର୍ଜନା କରିବା ପ୍ରଭୁ ତବ ପୟରେ।
ବୋଲ ରାଘବେନ୍ଦ୍ର ସରକାର କି। ଦ୍ୱିତୀୟ ଦିବସରେ ଆଜି ଭଗବାନଙ୍କର ଆବିର୍ଭାବ କଥା, ଭଗବାନଙ୍କର ପ୍ରକଟ ଲୀଳା ଏବଂ ଭଗବାନଙ୍କର ଆସିବାର କାରଣ ବହୁତ ବଡ଼ ପ୍ରସଙ୍ଗ। ଭଗବାନଙ୍କ କୃପାରେ କେବଳ ଏ ସମ୍ଭବ ହୋଇପାରେ। ଆକୁ କଥା କହିକି ସଂସାରରେ ଏମିତି କେହି ପ୍ରବଚକ ନାହାନ୍ତି କି ଏମିତି କେହି ସାଧୁ ନାହାନ୍ତି, ଭଗବାନଙ୍କର କଥାକୁ ମାନେ ସେଇଦିନ ସେଇ କଥାକୁ କହି ପରିସମାପ୍ତି କରିଦେବ, ଏମିତି କେହି ନାହାନ୍ତି। ଯାହା ଭଗବାନଙ୍କର କୃପା ହେବ, ଯେତିକି କୃପା ହେବ, ଠିକ୍ ଆମେ 10ଟା ସମୟ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ସହିତ ବସିବେ, ଭଗବାନଙ୍କର କଥା ଶୁଣିବେ। ଭଗବାନଙ୍କ କଥାରେ ହିଁ ଆନନ୍ଦ ଅଛି, ଭଗବାନଙ୍କ କଥାରେ ହିଁ ମନସ୍କାମନାର ଯେଉଁ ସୂକ୍ଷ୍ମ ତତ୍ତ୍ୱ ନିହିତ ହୋଇକି ଅଛି। ଏ ସଜ୍ଜନ ମଣ୍ଡଳୀ, କାହିଁକିନା ଏଇ ଅଧମ ଆପଣଙ୍କୁ ଏ ବ୍ୟାସପୀଠରୁ କହୁଛି, କାହିଁକିନା ତା ଅନୁଭବର କଥା। ମୋ ଛାତି ଚିରା ହେଇଛି, ଆପଣମାନେ ଜାଣିଥିବେ। ମୁଁ ଛାତି ଚିରାର 4 ମାସ ପରେ ଭଗବାନ ରଘୁନାଥଙ୍କର କଥା କରିଥିଲି, କାହିଁକିନା ମୋ ଅନୁଭବ କଥାଟାକୁ ମୂଳ ଭଗବାନ ଅଛନ୍ତି କି ନାହିଁ ଆପଣଙ୍କୁ ପ୍ରମାଣ କରିଦେବା ପାଇଁ ଚାହେଁ। ଯାଅ, ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଧ୍ୟାନର ସହିତ 10ଟା ପର୍ଯ୍ୟନ୍ତ କଥା ଶୁଣିବେ। ଓଡ଼ିଶାର ସୁନାମଧନ୍ୟ ବକ୍ତା, ଏମିତିକି ଜଣେ ରେକମେଣ୍ଡ କରିଥିଲେ ଆମର ପଣ୍ଡିତ ହୃଦୟାନନ୍ଦ ସାହୁ ମହୋଦୟ, କହିଲେ, ପ୍ରକାଶ, ଗୋଟେ କାମ କର, ଟିକେ ପଣ୍ଡିତ ବସନ୍ତ ବିଷୋୟୀକୁ ଥରେ ଟିକେ କଟକ ଆଣ, କଥା କହିବେ। ଆମେ ତ ବୁଢ଼ା ହେଇଗଲୁଣୁ, ପୁଣି ସଂସ୍ଥା ତ ଚାଲିବ ନା। ଯାହା ହଉ, 2018 ମସିହାରେ ଛତ୍ରବଜାରରେ ଆସିଥିଲେ ଭାଗବତ କଥା କରିବା ପାଇଁ। 19-20ରୁ ଯାହା ହଉ ଆମେ ପୁଣି ଡାକିଥିଲୁ ଏଠି କଥା କରିବା ପାଇଁ। ଯାହା ହଉ, ସେ ପର୍ଯ୍ୟନ୍ତ ଭଗବାନ ସେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚାରିଆଡ଼େ ତାଙ୍କ କଥାର ପ୍ରଚାର ପ୍ରସାର ହଉ। ଭଗବାନଙ୍କ କଥାର ପ୍ରଚାର ପ୍ରସାର ହେବା ସଙ୍ଗେ ସଙ୍ଗେ ତାଙ୍କର ଗୁଣରେ ବି ପ୍ରସାର ପ୍ରସାର ହଉ, ଭଗବାନଙ୍କର ଗୁଣର ପ୍ରଚାର ପ୍ରସାର ହଉ। ହେ ସଜ୍ଜନ ମଣ୍ଡଳୀ, ଭଗବାନ ରାମକୁ କେବଳ ଅପେକ୍ଷା କରିବାକୁ ପଡ଼େ। କେମିତି ନା ନାମ ମାଧ୍ୟମରେ ମଙ୍ଗଳାଚରଣ କରିବା ଏବଂ ପଣ୍ଡିତ ମହାଶୟଙ୍କୁ ଅନୁରୋଧ କରିବା, ସେ ଆସି ବ୍ୟାସପୀଠରେ ଆସନ ଅଳଙ୍କୃତ କରିବେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଓ ବନ୍ଦୌ ଗୁରୁ ପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବନ୍ଦୌ ଗୁରୁ ପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ।
ରାମ, ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ, ହରି ଓମ୍। ଯା ଶ୍ରୀ ସ୍ୱୟଂ ସୁକୃତିନଂ ଭବାନୀ ସ୍ୱଲକ୍ଷ୍ମୀ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତଂ କୁଳଜନ ପ୍ରଭବାସ୍ୟಂ ଲଜ୍ଜା तं त्वं ନତାସ୍ମହଂ ପରିପାଳୟ ଦେବୀ ବିଶ୍ୱಂ। ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀମାତା କଳ୍ପବଟେ ମହୋଦଧି ତଟେ ରତ୍ନାବଳୀ ସଙ୍କଟେ ଶ୍ରୀଲୀଳା ପ୍ରକଟେ ସ୍ଥିତାମ୍ଭୋ ନିକଟେ ନୀଳାଦ୍ରିକୃଟେ ସ୍ଥିତେ ସାଟୋପି ମଣିମଣ୍ଡପେ ରସକଳା ଲାବଣ୍ୟଲୀଳା ଦ୍ୱୟଂ ପୂର୍ଣ୍ଣାନନ୍ଦ ମହୋଦଧି ବିଧୀୟତେ କୈବଲ୍ୟଦାତା ହରି, କୈବଲ୍ୟଦାତା ହରି। ଶ୍ରୀରାମଂ ରାମାନୁଜ ସୀତା ଭରତଂ ଭରତାନୁଜಂ ସୁଗ୍ରୀବଂ ବାୟୁ ନମାମି ପୁନଃ ପୁନଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। बोलिए आनंद कंद भगवान की, सच्चिदानंद भगवान की, राधा रानी की, श्री कृष्ण भगवान की।
श्रीमद् भागवत भगवान की, श्रीमन्नारायण महाप्रभु की, श्री रामचरित मानस ग्रंथ की, माँ कटक चंडी ठाकुरानी की, शंकर भगवान की, पार्वती महारानी की, विश्व भागवत चेतना प्रचार परिषद की, विश्वर कल्याण हो आनंद कवा। ମିଥିଳା ନବ ସଙ୍ଗମ ଏକାଳେ କଲେ ନିୟମ, ଏକ ପତ୍ନୀ ଏକ ପତି ବ୍ରତ। ମିଥିଳା ନବ ସଙ୍ଗମ ଏକାଳେ କଲେ ନିୟମ, ଏକ ପତ୍ନୀ ଏକ ପତି ବ୍ରତ। ଜଗତେ ସେହି ଦମ୍ପତି ସାଧୁଙ୍କ ନେତ୍ର ସମ୍ପତ୍ତି, ଜଗତେ ସେହି ଦମ୍ପତି ସାଧୁଙ୍କ ନେତ୍ର ସମ୍ପତ୍ତି, ଈଷତ ଆଲୋକେ ଆଲୋକିତ ସେ ଯେ ତାଙ୍କ ପଦ, ତାଙ୍କ ପଦ, ତାଙ୍କ ପଦ ମହାବିପଦକୁ ନାଶ କରେ। ସେ ଯେ ତାଙ୍କ ପଦ, ତାଙ୍କ ପଦ, ତାଙ୍କ ପଦ ମହାବିପଦକୁ ନାଶ କରେ। ମିଥିଳା ନବ ସଙ୍ଗମ ଏକାଳେ କଲେ ନିୟମ, ମିଥିଳା ନବ ସଙ୍ଗମ ଏକାଳେ କଲେ ନିୟମ, ଏକ ପତ୍ନୀ ଏକ ପତି। ଜଗତେ ସେହି ଦମ୍ପତି ସାଧୁଙ୍କ ନେତ୍ର ସମ୍ପତ୍ତି, ଈଷତ ଆଲୋକେ ଆଲୋକିତ ସେ ଯେ ତାଙ୍କ ପଦ, ତାଙ୍କ ପଦ, ତାଙ୍କ ପଦ ମହାବିପଦକୁ ନାଶ କରେ। ଚିନ୍ତେ ଉପଇନ୍ଦ ଭଞ୍ଜ ପରମାନନ୍ଦ, ଚିନ୍ତେ ଉପଇନ୍ଦ ଭଞ୍ଜ ପରମାନନ୍ଦ, କହେ ରସିକ ଜନହିତେ, ସେ ତାଙ୍କ ପଦ, ତାଙ୍କ ପଦ, ତାଙ୍କ ପଦ ମହାବିପଦକୁ ନାଶ କରେ। ସେ ତାଙ୍କ ପଦ, ତାଙ୍କ ପଦ, ତାଙ୍କ ପଦ ମହାବିପଦକୁ ନାଶ କରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ବିଶ୍ୱର କଲ୍ୟାଣ ହୋ ଆନନ୍ଦ କବା। ଗତକାଲି ଆପଣମାନେ ଶ୍ରବଣ କରୁଥିଲେ ଭଗବାନଙ୍କ ଦିବ୍ୟ ଅମୃତମୟ କଥା। ତେହି କାରଣ ହିମଗିରି ଗୃହ ଯାଇ ଜନମି ପାର୍ବତୀ ତନୁ ପାଇ। ସତୀ ପରବର୍ତ୍ତୀ ପର୍ଯ୍ୟାୟରେ ହିମବନ୍ତ ରାଜାଙ୍କର ଜନ୍ମଲାଭ କରି ନାମ ହେଇଗଲା ପାର୍ବତୀ। ଗୌରୀଶିଳ ପର୍ବତରେ ତପସ୍ୟା କରି ଭଗବାନ ଶଙ୍କରଙ୍କୁ ପତି ରୂପରେ ପାଇଛନ୍ତି ଏବଂ ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ବର୍ଣ୍ଣନା କରିଛନ୍ତି ଶଙ୍କର ଭଗବାନ ପାର୍ବତୀଙ୍କ ବିବାହ କଥା। ମା ପାର୍ବତୀଙ୍କୁ ବିବାହ କରିଛନ୍ତି ଭଗବାନ ଶଙ୍କର ସୁନ୍ଦର ଭାବରେ ଏବଂ ଭଗବାନ ଶଙ୍କର ସମସ୍ତ ଗଣମାନଙ୍କୁ ଧରି ଭୂତ, ପ୍ରେତ, ପିଶାଚିନୀ, ଯୋଗିନୀ, ଡାକିନୀ ଯିଏ ଯୋଉଠି ଥିଲେ ମେସେଜ ପଠେଇଦେଲେ। କହିଲେ, ଶୁଣ, ଯୋଉଠି ଯେମିତି ଯେମିତି ଅବସ୍ଥାରେ ସମସ୍ତେ ଆସି ପହଞ୍ଚ। ସାରା ବିଶ୍ୱରେ ଯେତେ ମଶାଣି ଥିଲା ସବୁଠୁ ଭୂତ, ପ୍ରେତ, ପିଶାଚିନୀ, ଯୋଗିନୀ, ଡାକିନୀ ସମସ୍ତେ ଇମିଡିଏଟଲି ପହଞ୍ଚିଗଲେ। ନା କାହିଁକି ନା ମାଲିକର ବାହାଘର, ମାଲିକର ବାହାଘର, ତେଣୁ ଇମିଡିଏଟଲି ଆସ। ଆଜ୍ଞା, ଗୋସ୍ୱାମୀ ତୁଳସୀ ଗୋଟେ ସୁନ୍ଦର କଥା କହିଛନ୍ତି। କେମିତିଆ ନା, ତନ କ୍ଷୀଣ କଉ ଅତି ପୀନ ପାବନ କଉ ପାବନ ଧରି ଭୂଷଣ ହର ଶ୍ୱାନ ସୋଆର।
ଶରୀର ଅଛି, ମୁଣ୍ଡଟି ନାହିଁ। କାହାର ମୁଣ୍ଡ ଅଛି, ଗଣ୍ଡି ନାହିଁ। ତନ କ୍ଷୀଣ କୌଅତି ପୀନ ପାବନ ଗତି ଧରେ। କିଏ ତଟକା ରକ୍ତ ଗୁଡାକ ପିଇ ଯାଉଛି, କିଏ ଏତେ ଜୋର ଲାଙ୍ଗୁଡ଼ଟା ଘୁଷୁଡୁଛି ଯେ ଅନିର୍ବଚନୀୟ, କହିହବନି। କାହାର ମୁଖ ଗଧ, କାହାର ମୁହଁ କୁକୁର ଭଳିଆ ମୁହଁ, ଭଲ୍ଲୁକ ଭଳିଆ ମୁଖ। ଏମନ୍ତ ଯୋଉ ବରଯାତ୍ରୀ ଆକାଶରେ ଦେବାଙ୍ଗନା ମାନେ ହସିଲେ, କହିଲେ କି କଥା, କେଡ଼େ ସୁନ୍ଦରିଆ ଝିଅକୁ କେମିତିଆ ବର? ଆଲୋ ରାଜଜେମା ଭଳିଆ ଝିଅ, ମେନାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ମା ସୁନ୍ଦରୀ ପାର୍ବତୀ। ଏତେ ସୁନ୍ଦରୀ ଯେ ତାହାଙ୍କର ନାମକୁ ସ୍ମରଣ କଲେ ଯେ ପତିବ୍ରତା ଧର୍ମକୁ ପାଳନ କରିପାରେ ଯୋଉ ମା ପାର୍ବତୀ ଭଗବତୀ ଭବାନୀ, ଏତେ ସୁନ୍ଦରୀ ମା ଭଗବତୀ, କିନ୍ତୁ ବାହା ହଉଛି ଗୋଟେ ପାଗଳ ବର। ଇଏ କେମିତିଆ ଆପଣ ଦେଖିବେ, ସର୍ପ ଗୁଡାକୁ ଦେହରେ ବଳି ଯାଇଛନ୍ତି, ଶ୍ମଶାନ ପାଉଁଶ। ନନ୍ଦୀ ବାବା କହିଲେ, ବାବା କଣ ହେଲା? ଆଉ ଶ୍ୱଶୁର ଘରକୁ ଯିବେ ନା? ହଁ, ଟିକେ ପିନ୍ଧା ପିନ୍ଧି କରନ୍ତୁ, ଆପଣ ତ ଘରେ ଯାହା ହେଲେ ସେଠି ରହନ୍ତି, ଶ୍ୱଶୁର ଘରକୁ ଯିବେ, ଟିକେ ପିନ୍ଧା ପିନ୍ଧି କରିବେ ନା? ଏଗୁଡ଼ା କଣ ମୋର ନା? ନାଇଁ, ଟିକେ ପିନ୍ଧିବାକୁ ପଡିବ ନା। ଗୋଟେ କୋଉଠି ଥିଲା ବ୍ୟାଘ୍ର ଛାଲ, ଗୁଡେଇ ହେଇଗଲେ। କହିଲେ ଆରେ ଗୁଡେଇ ଖସି ପଡୁଛି, କଣ କରାଯିବ? ନା ଗୋଟେ ବେଲ୍ଟ ଭିଡ଼। ଗୋଟେ ସାପକୁ ବେଲ୍ଟ ଭିଡ଼ିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ସାପଟା ଯେତିକି କଣ୍ଟ୍ରୋଲ କରିବ ମହାରାଜ। କହିଲେ ମହାରାଜ, ଆଉ ଗୋଟେ କାମ କରିବା। ନା କଣ? ନା ମୁକୁଟ କଣ କରିବା? ଯୋଉ ଜଟା ଗୁଡାକ ଥିଲା ତ ବାନ୍ଧିକି ସବୁ ଉପରକୁ ଟେକିଦେଲେ, ଯେ ଗୋଟେ ମୁକୁଟ ହେଇଗଲା। ମୁକୁଟ ଯୋଉ ସାପ ଗୁଡା ଥିଲା, ଆଜ୍ଞା ଦେଖିବେ ଆଜ୍ଞା, ସାପ ହଉଛି କାଳର ପ୍ରତୀକ। ସାପ ମା କାହାର ପ୍ରତୀକ? କାଳ ପ୍ରତୀକ। ଆପଣ ଦେଖିବେ, କାଳ ହଉଛି ସର୍ପ, କୁମ୍ଭୀର ହଉଛି ସର୍ପ, ଶ୍ୱାନ ହଉଛି, ଏମାନେ ହଉଛନ୍ତି ଗୋଟିଏ ଗୋଟିଏ କାଳ, ବୁଝିପାରୁଛନ୍ତି? ତେଣୁ ଏ କାଳ ରୂପକ ସର୍ପକୁ ଭଗବାନ ଶଙ୍କର ଦେହରେ ଗୁଡେଇ ହେଇଛନ୍ତି ବୋଲି ଆନନ୍ଦ ଭଗବାନ। ଅର୍ଥ କଣ? ରେ ଜୀବ, ତୁ ଯେଉଁଦିନ ଭଗବାନ ଶରଣାପନ୍ନ ହେଇଯିବୁ, ଶଙ୍କର ଭଗବାନଙ୍କ ଶରଣାପନ୍ନ ହେଇଯିବୁ, କାଳ ତୋର କିଛି କ୍ଷତି କରିପାରିବ ନାହିଁ। ନା କାହିଁକି ନା କାଳ ଯାହାକୁ ଜଗତକୁ ଭୟ କରେ, ସେଇ କାଳ ପ୍ରଭୁଙ୍କ ଦେହରେ ଭୂଷଣ ହେଇଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ ଶଙ୍କର ସମ କଲ୍ୟାଣ କରୋତି ଶଙ୍କର। ଯୋଉ ଭଗବାନ ଶଙ୍କର କାଳକୁ ଦେହରେ ଭୂଷଣ କରି ଗୁଡ଼େଇଛନ୍ତି, ଯେଉଁମାନେ ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତି, ଯେଉଁମାନେ ଭଗବାନ ଶଙ୍କରଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ତାଙ୍କର ପ୍ରସାଦକୁ ଗ୍ରହଣ କରନ୍ତି ମା, ତାଙ୍କୁ କେବେ କାଳ ଗ୍ରାସ କରେ ନାହିଁ। ଆପଣଙ୍କୁ ଧରନ୍ତୁ ବିପତ୍ତି ପଡ଼ିଛି, ଗ୍ରହ ପୀଡ଼ା ହଉଛି, କାଳର ଭୟ ଦେଖାଯାଉଛି, କାଳସର୍ପ ଭୟ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଯଥାଶୀଘ୍ର ଶଙ୍କର ଭଗବାନ ମନ୍ଦିରକୁ ଯାଆନ୍ତୁ। ହେ ପ୍ରଭୁ, ଆପଣଙ୍କର ଭୂଷଣ ମନ୍ଦିର ଭୟ କରାଉଛନ୍ତି। ଭଗବାନ ଶଙ୍କରଙ୍କର କୃପା ହେଲେ କାଳ ଭୟ ରହିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। ସେଇଥିପାଇଁ ପ୍ରତ୍ୟେକ ଦିନ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ। ଶଙ୍କର କିଏ ନା ସମ କଲ୍ୟାଣ କରୋତି ଶଙ୍କର, ଯେ ସମସ୍ତଙ୍କର କଲ୍ୟାଣ ସାଧନା କରନ୍ତି ମା, ସେ ଭଗବାନ ଶଙ୍କର। ଆଶୁତୋଷ ବୋଲି କୁହନ୍ତି। ଆଶୁଂ ଶୀଘ୍ରଂ ତୋଷ୍ୟତି ଇତି ଆଶୁତୋଷ। ଆଶୁ ବୋଇଲେ ଲୁହ, ଯେ ଦୁଃଖକୁ ସଙ୍ଗେ ସଙ୍ଗେ ପୋଛି ଦିଅନ୍ତି ସେ ହଉଛନ୍ତି ଆଶୁତୋଷ ବୋଲି ଆନନ୍ଦ କନ୍ଦ ଭଗବାନ। ଭଗବାନ ବିଷ୍ଣୁ ଦେଖନ୍ତି ଇଏ କେତେ ଜପ କରିଛି, ଇଏ କେତେ ତପ କରିଛି, ଇଏ କେତେ ତୀର୍ଥ କରିଛି। ମୋ ପ୍ରଭୁ ଶଙ୍କର ତା ଦେଖନ୍ତିନି। ଆସିଲା ମାନେ ଇମିଡିଏଟଲି ବର ବୋଲବମ ହରରବମ ଜଟିଆ ବାବା ପାର କରେଗା। ଗୋଳିଆ ପାଣି ଢାଳିଦେଲେ ଭଗବାନ ଶଙ୍କର ପ୍ରକଟ ହେଇଯିବା। ବାପା, କାହିଁ ଡାକୁଛୁ, କଣ ନେଇ ବର ତୁ ନେଇ ଗଲୁ ବାପା, ମତେ ତା ବିରକ୍ତ କରନା ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଭଗବାନ ଶଙ୍କର ଏତେ କୃପାଳୁ, ତେଣୁ ସେଇଥିପାଇଁ କଣ କୁହାଯାଏ ନା କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବାନୀ ସହିତଂ ନମାମି।
ଭଗବାନ।
ଭବାନୀ ସହିତଂ ନମାମି।
ଭବାନୀ।
ହରିବୋଲ ହରିବୋଲ। ଭବାନୀ ସହିତଂ ନମାମି।
ଭଗବାନ କି। କର୍ପୂର ଗୌରଂ କରୁଣାବତାରಂ, କରୁଣାର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ଭଗବାନ ଶଙ୍କର। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜି ଭଗବାନ ଶଙ୍କରଙ୍କୁ ତାଙ୍କ ଶମ୍ଭୁ ଗଣମାନେ ବେଶ କରିଦେଲେ। ଶିବ ହିଁ ଶମ୍ଭୁଗଣ କରାଇ ସିଙ୍ଗାରା, ଜଟା ମୁକୁଟ ହିଁ ମୟୂର ସମାରା, କୁଣ୍ଡଳ କଙ୍କନ କରିଦେଇଛନ୍ତି, ବସେଇଦେଲେ। କହିଲେ, ବାବା, ହେଲା କଣ, ଟିକେ ପାଉଡର ଲଗେଇ ହୁଅନ୍ତୁ। ସେମିତି କେମିତି ଯିବେ? ନା, ପାଉଡର। ସେତେବେଳେ ଆଉ ପଣ୍ଡସ୍ ପାଉଡର ନଥିଲା। ଆମେ ଯଦି ମୁହଁରେ ଟିକେ ମାଖିକି ଚାଲିଯାଉଛୁ, ପାଗ କମ ଫୁଲେଇ ଆମେ। ସେ ଭଗବାନ ଶଙ୍କର କହିଲେ, ପାଉଡର କୋଉଠୁ ଆସିବ? ସେଟା ସଦ୍ୟ ଶବଟିଏ ପଡ଼ିଥିଲା। ଆପଣ ଦେଖିବେ, ସଦ୍ୟ ଶବକୁ ଯୋଉ ପାଉଁଶ ଗୁଡା, ସେଇ ପାଉଁଶ ଗୁଡାକୁ ଦେହରେ ବୋଳି ହୁଅନ୍ତି ବୋଲି ଆନନ୍ଦ। ଭଗବାନ ଶଙ୍କରକୁ ପଚରାଗଲା। କିଛି ଭକ୍ତମାନେ ଭଗବାନ ଶଙ୍କରକୁ ପଚାରିଲେ, କହିଲେ, ପ୍ରଭୁ, ଆପଣ କଣ ପାଉଡର ଅଭାବ ହଉଛି? ଆପଣ ଚୁଲି ପାଉଁଶ ବୋଳି ହଉନାହାନ୍ତି, ଗୋବର ପାଉଁଶ ବୋଳି ହଉନାହାନ୍ତି, କୋଇଲା ପାଉଁଶ ବୋଳି ହଉନାହାନ୍ତି, ଏ ମଶାଣି ପାଉଁଶ ଗୁଡାକ କାହିଁ ବୋଳି ହଉଛନ୍ତି ପ୍ରଭୁ? ଭଗବାନ ଶଙ୍କର କହିଲେ, ନାଇଁରେ ଧନ, ସେଥିପାଇଁ ବୋଳି ହଉଛି। ନା, କାରଣ କଣ? ନା, ଯୋଉ ଲୋକଟି ଆଜ୍ଞା ମରିଯାଏ, ସେ ରାମ ନାମ କହିପାରେନି, ସେ ମରିଗଲା। ତା ପାଇଁ ଯୋଉ ଚାରି ଜଣ ଲୋକ ଯାଆନ୍ତି, ଓ କଣ ମାନେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଯେହେତୁ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ୟାଙ୍କରି କହିବା ଦ୍ୱାରା ଏ ଶବଟା ମଧ୍ୟ ପବିତ୍ର ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ। ଆଉ ସେଇଥିପାଇଁ ମୁଁ ଭାବେ, ଯେହେତୁ ଇଏ କହିପାରୁନି ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ତାଙ୍କ ପାଇଁ ଚାରିଜଣ କହୁଛନ୍ତି, ସେଇଥିପାଇଁ ଅନୁଭବ କଲି ବୋଧେ ଶବଟା ପବିତ୍ର ହେଇଯାଇଛି, ସେଇଥିପାଇଁ ତାର ପାଉଁଶ ଗୁଡାକୁ ମୋ ଦେହରେ ବୋଳି ହେଇ ପଡେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ ଶଙ୍କର କେତେ କୃପାଳୁ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସଙ୍ଗେ ସଙ୍ଗେ ସତ୍ୟ ଶବର ପାଉଁଶ ଗୁଡାକ ମହାପ୍ରଭୁ ବୋଳି ହେଇ ପଡ଼ିଲେ। ବୋଲେ, ପ୍ରଭୁ, ବଢିଆ ଦେଖାଗଲା, ବଢିଆ ଦେଖାଯାଉଛନ୍ତି ଆପଣ ଆଜ୍ଞା। ମୁଣ୍ଡମାଳ ଗୁଡା ପଡିଥିଲା, ଦେହରେ ଗୁଡେଇ ହେଇ ପଡ଼ିଲେ। ବୋଲେ, ପ୍ରଭୁ ବସନ୍ତୁ ଆଜ୍ଞା। ବୃଷଭ ଉପରେ ବସିବେ। ତାଙ୍କର ପୁରୁଣା ମୋଟର ସାଇକେଲ, ଏବେ ସିନା ଗାଡି ଫାଡି ସବୁ ଅଛି, ଯାହା ସିଷ୍ଟମ ପ୍ରଭୁଙ୍କର ଅଛି। ମା ଯୁଆଡେ ଯିବେ, ପାର୍ବତୀ ଯୁଆଡେ ଯିବେ, ତାଙ୍କ ସ୍କୁଟି ନେଇକି ଯିବେ। ତାଙ୍କ ସ୍କୁଟି କୋଉଟା କହିଲ? ସିଂହ ଭାଇ ଥିବ, ତାଙ୍କ ସ୍କୁଟି ସେଇଟା। ଇଏ ଯଦି ସାଙ୍ଗ ହେଇଯିବେ, ଗୋଟିଏ ବାଇକରେ ପଳାଇବେ। ଏ ତ ବାହା ହେଇକି ଯିବେ ନା, ବାହା ହେବାକୁ ଯାଉଛନ୍ତି। ତେଣୁ କଣ କଲେ? ଭଗବାନ ଶଙ୍କର ବସି ପଡ଼ିଲେ ବୃଷଭ ଉପରେ। ତେଣୁ ବୃଷଭ ବସି ଦେଖ, ଜାଣିଛନ୍ତି ଆଜ୍ଞା, ଯୁଆଡକୁ ଯିବେ, କହୁଛନ୍ତି ହିମଗିରି ପର୍ବତକୁ ଯିବେ, ସାଡକୁ ସିନା ମୁହଁ କରିବା କଥା, ଇଏ ପଛ ଆଡେ ବୁଲିକି ବସି। ରହିବ, ପଛ ଆଡକୁ କଣ ବୁଲିକି ବସ? ଆରେ, ଶ୍ୱଶୁର ଘରକୁ ତମେ ଯିବ, ଶ୍ୱଶୁର ଘରକୁ ମୁହଁଟା କରିବ ନା। ନା, ନାଇଁ ନାଇଁ ନାଇଁ, ମୋ ଜନ୍ମ ମାଟି କେବେ ଭୁଲିବିନି ବୋଲି ଆନନ୍ଦ ଭଗବାନ କି। ମହାପ୍ରଭୁ ଭଗବାନ ଶଙ୍କର କହିଲେ, ନାଇଁ ନାଇଁ, ଶ୍ୱଶୁର ଘରକୁ ଯାଇ ବାହା ହେବା ପାଇଁ ସିନା, କିନ୍ତୁ ମୁହଁଟା ରହିବ କୋଉଠି? ନା ହିମାଳୟ ପର୍ବତକୁ, କୈଳାସ ପର୍ବତକୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ବାପା ମାନେ, ମା ମାନେ, ଆଜିକାଲି ପିଲାମାନେ ବିବାହଘର ହେଇଗଲା ପରେ ଆଜ୍ଞା ଶ୍ୱଶୁର ଘର ମୁହାଁ ହେଇଯାଉଛନ୍ତି ନାଇଁ? ଯେ ପର୍ଯ୍ୟନ୍ତ ଘରେ ଥିବେ ମାର ପଣତ ଢାଙ୍କି ହେଇ ପଡିଥିବ। ଯେତେବେଳେ ଶ୍ୱଶୁର ଘରକୁ ବାହା ହେଇକି ଗଲେ ଆଜ୍ଞା ମହାରାଜ, ଆଉ ଶ୍ରୀମତୀଙ୍କ ପଣତ କାନି ପଡିଗଲା, ଆଉ ମାର ପଣତ କାନିଟା ଆବଶ୍ୟକ ପଡୁନି ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେଖନ୍ତୁ, ଭଗବାନ ଶଙ୍କର କହିଲେ, ନାଇଁ ନାଇଁ, ମୁଁ ଯାଉଛି ଶ୍ୱଶୁର ଘରକୁ ସତ୍ୟ, କିନ୍ତୁ ପଛ ଆଡ଼କୁ ବୁଲିକି ରହିବି। କୋଉଠି? ନା ମୋ ପର୍ବତକୁ, କୈଳାସ ପର୍ବତକୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆପଣ ଜାଣିଛନ୍ତି, କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆସିକି ଯାଆନ୍ତି, ବର୍ତ୍ତମାନ ଅଛନ୍ତି ଅଣସର ପିଣ୍ଡିରେ, 15 ଦିନ ପର୍ଯ୍ୟନ୍ତ ଦଇତାମାନଙ୍କ ସେବା ପାଇବେ, ଦଇତାମାନେ ସେବା କରିବେ, ଧଳା ଫୁଲ ଲାଗି ହେବ, ଘଣ୍ଟ ବାଜିବନି, ଘଣ୍ଟି ବାଜିବନି, କୌଣସି ପ୍ରକାର ଭୋଜନ କରିବେନି। ମହାପ୍ରଭୁ ସଦ୍ୟ ଭୋଜନ କରିବେ। କଣ ନା କନ୍ଦ ମୂଳ ଫଳ, ପାଚିଲା କଦଳୀ, ପଣା ଇତ୍ୟାଦି ଭୋଜନ କରିବେ, ଆଉ ପ୍ରସାଦ ଗ୍ରହଣ କରିବେନି। ମହାପ୍ରଭୁ ଜଗନ୍ନାଥଙ୍କୁ ଅଣସର ନୀତିରେ ସେବା ଚାଲିଥିବ, ଦଇତାମାନେ ସେବା କରିଥିବେ ମହାରାଜ। ଆଉ 15 ଦିନ ପରିଗଲା ପରେ ନବଯୌବନ ଦର୍ଶନ କରିସାରିବା ପରେ ଜନ୍ମ ମାଟି କଥା ମନେ ପଡ଼ିଯିବ। ଆସନ୍ତି ଜନ୍ମବେଦୀକି ବୁଲିବା ପାଇଁ, ଯୋଉଠୁ ଜନ୍ମ ହେଇଥିଲେ। ମା ଗୁଣ୍ଡିଚା ମହାରାଣୀ କଥା ଦେଇଥିଲେ, କହିଲେ, ବାପାରେ, ଦିନେ ନା ଦିନେ ଗୁଣ୍ଡିଚା ବାଡ଼ିକି ତ ବୁଲିବାକୁ ଆସିବୁ, ଏ ଜନ୍ମ ମାଟିକି ବୁଲିବାକୁ ଆସିବୁ ମା। ସେଇଥିପାଇଁ କଥାକୁ, ଯେତେ ବଡ଼ ଲୋକ ହୁଅ, ଯେତେ ଧନୀ ହୁଅ, ବାହାରେ ରୁହ, କିନ୍ତୁ ଜନ୍ମ ମାଟିକି ଭୁଲନି ବୋଲି ଆନନ୍ଦ କନ୍ଦ ଭଗବାନ କି। ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ ବଉଳ, ଯା ହୃଦେ ଜନମି
ନାହିଁ।
ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ ବଉଳ, ବେଲ୍ଟଟା ଗୁଡ଼େଇ ସାପଟାକୁ ଗୁଡ଼େଇ ଦେଲେ, ପଛ ମୁହାଁଇ ବସିଲେ। କୈଳାସ ପର୍ବତକୁ ମୁଖ କଲେ, ହିମାଳୟ ପର୍ବତକୁ ଆଜ୍ଞା କଣ କଲେ ନା ପଛ କଲେ ବୋଲି ଆନନ୍ଦ କନ୍ଦ ଭଗବାନ କି ଚାଲିଛନ୍ତି ମହାରାଜ ଆଜ୍ଞା। ଯେତେବେଳେ ଥିଲେ ସବୁ ଆଗରେ ସବୁ ବିଷ୍ଣୁଗଣ ଆଜ୍ଞା, ଯମଗଣ, ଇନ୍ଦ୍ରଗଣ ସବୁ ଆଗେ ଆଗେ ଚାଲିଛନ୍ତି ଆଜ୍ଞା। ସମସ୍ତଙ୍କ ପଛରେ ଭଗବାନ ଶଙ୍କର ତାଙ୍କ ଗଣକୁ ନେଇ ଚାଲିଛନ୍ତି। ଯାଇ ପହଞ୍ଚିଗଲେ ମହାରାଜ। ଯେମିତି ପହଞ୍ଚିଗଲେ, ସାହି ଭିତରେ ପହଞ୍ଚିଗଲେ, ମେନା ମହାରାଣୀ ଦେଖିଦେଲେ, କହିଲେ ବାପା, ଆଗରେ ଆସୁଛନ୍ତି ଭଗବାନ ବିଷ୍ଣୁ। ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳ ସପିତ ବସ୍ତ୍ର ସରସୀ ରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ ଅପୂର୍ବ କାନ୍ତି ଆରକ୍ତ ପଦ୍ମପରି ନୟନ ସୁବିଶାଳ ବକ୍ଷସ୍ଥଳ ହସ୍ତି ବିଶାଳ ବଳିୟାର ଭୁଜ କୃଷ୍ଣ କୁଞ୍ଚିତ କେଶ ପକ୍ୱ ବିମ୍ବ ଅଧର ମନ୍ଦ ମନ୍ଦ ହାସ ଅପୂର୍ବ ଠାଣି ନୀଳ ସରୋରୁହ ନୀଳମଣି ନୀଳ ନୀଳ ଧର ଶ୍ୟାମ ଲାଜ ହି ତନ ସଭା ନୀରଖି କୋଟି କୋଟି ଶତକାମ। ମେନା ମହାରାଣୀ ଆନନ୍ଦରେ ଗଦଗଦ ହେଇଗଲେ। କହିଲେ ଯାହା ହଉ, ବଢିଆ କଥା, ମୋ ଝିଅଟି ବର ବରିକିରି ଏମିତିଆ ସୁନ୍ଦରିଆ ବରଟିଏ ପାଇଛି। ଦୌଡ଼ିଗଲେ ବନ୍ଦାପନା କରିବା ପାଇଁ। ଭଗବାନ ବିଷ୍ଣୁ ପଚାରିଲେ, କିଏ ମା, କୁଆଡ଼େ ଆସିଛ? ନା, ତମେ ପରା ମୋ ଜ୍ୱାଇଁ। ନାଇଁ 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 ମା, ମୁଁ ତମ ଜ୍ୱାଇଁ ନୁହଁ, ତମ ଜ୍ୱାଇଁ ପଛରେ ଆସୁଛନ୍ତି। ନା, ତୁମେ କିଏ? ନା, ମୁଁ ହଉଛି ତମ ଜ୍ୱାଇଁଙ୍କର ବଡ଼ ଭାଇ। ନା, ସରି, ଭୁଲ ହେଇଗଲା। ତାହେଲେ ଯାହା ହଉ ଯେ ଜ୍ୱାଇଁଙ୍କର ବଡ଼ ଭାଇଟା ତ ସୁନ୍ଦରିଆ, ମୋ ଜ୍ୱାଇଁଟା କେଡ଼େ ସୁନ୍ଦରିଆ ନ ହେଇଥିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜ ଆଜି ଭଗବାନ ବିଷ୍ଣୁ ଗଲେ, ତାଙ୍କ ପରେ ବ୍ରହ୍ମା ଆସୁଛନ୍ତି ଆଜ୍ଞା। ଚାରୋଟି ମୁଖ, ଅପୂର୍ବ ରୂପ। ଦୌଡ଼ି ଗଲେ, କହିଲେ ଦେଖିବା ପାଇଁ ସୁନ୍ଦର, ଦାଢ଼ି ଗୁଡ଼ାକ ପାଚି ଯାଇଛି। ପାଚିଲେ କଣ ହେଇଯାଉଛି ଯେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବ୍ରହ୍ମା କହିଲେ, ମା, କୁଆଡ଼େ ଆସିଲ? ନା, ତମକୁ ବନ୍ଦାପନା କରିବା ପାଇଁ। ନା ନାଇଁ, ତମ ଜ୍ୱାଇଁ ପଛରେ ଆସୁଛି। ନା, ତମେ କିଏ? ନା, ତାଙ୍କ ପରେ ମୁଁ ଗୋଟିଏ ଭାଇ। ନା, ଓହୋ, ତାହେଲେ ଏମିତିଆ ସମ୍ଭ୍ରାନ୍ତ ବଂଶୀୟ, ଯାର ଭାଇ ଗୁଡ଼ାକ ଏତେ ସୁନ୍ଦର, ଇଏ ବୋଧେ କୋଳପୋଛା ପୁଅ, ଇଏ ବେଶୀ ସୁନ୍ଦରିଆଟା ହେଇଥିବ ନାଇଁ ମା? କୋଳପୋଛା ପୁଅ ଗୁଡ଼ା ବେଶୀ ସୁନ୍ଦରିଆ ହେଇଥାନ୍ତେ। ତ ବାପା ମାନେ, ମା ମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଚନ୍ଦ୍ର, ତାପରେ ବରୁଣ, ତାପରେ କୁବେର, ତାପରେ ଇନ୍ଦ୍ର, ସମସ୍ତେ ଆସୁଛନ୍ତି। ମେନା ମହାରାଣୀ ସମସ୍ତଙ୍କୁ ଦେଖିଲେ, କହିଲେ ଆହା, କେଡ଼େ ସୁନ୍ଦରିଆ ସୁନ୍ଦରିଆ ବର ଗୁଡ଼ା ହେଇଛନ୍ତି ହୋ, କେଡ଼େ ବଢିଆ ବର। ଇଏ ସମସ୍ତେ ପାସ କରିଗଲା ପରେ ସମସ୍ତ ପଛେ ଆସୁଛନ୍ତି ଭଗବାନ ଶଙ୍କର। ଇଏ ବାବା ଯୋଉ କଦାକାର ମୂର୍ତ୍ତି ହେଇଛନ୍ତି, ଦେହ ସାରା ପାଉଁଶ ଗୁଡା ବୋଳି ହେଇଛନ୍ତି, ସାପ ଗୁଡାକୁ ବେକରେ ପକେଇଛନ୍ତି, ଜଟା ବିମଣ୍ଡିତ ଶରୀର, ତ୍ରିଶୂଳ ଧାରଣ କରିଛନ୍ତି ମହାରାଜ, ଡିବି ଡିବି ଡମ୍ବର ବଜାଉଛନ୍ତି, ଗୋଟିଏ ବୁଢା ଷଣ୍ଢ ଉପରେ ବସିକି ଆସୁଛନ୍ତି। ସେ ଦେଖିଦେଲେ ନା, ଏଇଟା କିଏ ପାଗଳଟା ପଛରେ ଆସୁଛି? ତ ସମସ୍ତେ ଗଣ ଗୁଡାକ ଆସୁଛନ୍ତି, ଭୂତ ପ୍ରେତ ପିଶାଚିନୀ ଯୋଗିନୀ ଡାକିନୀ ଯେତେ ଥିଲେ ମହାରାଜ, ୟାକୁ ଦେଖିକିରି ମେନା ତ ଦୌଡ଼ିଲେ, କହିଲେ ଏଇଟା କିଏ, ଗୋଟେ ପାଗଳ ଆସୁଛି ନା କଣ? ସମସ୍ତଙ୍କ ପଛରେ ଭଗବାନ ଶଙ୍କର ବସିଛନ୍ତି ବୃଷଭ ଉପରେ। ଜଣେ ମା ଟିଏ କହିଲା, ମା, ଇଏ ତମର ଜ୍ୱାଇଁ? ନା, ଜ୍ୱାଇଁ? ଆଲୋ, ଏଇଠି ଜ୍ୱାଇଁ ମୋର ପାଗଳଟା, ଏଇଟା କୋଉ ମୋ ଜ୍ୱାଇଁ ହବ? ଯେମିତି ଦେଖିଦେଇଛନ୍ତି ଭଗବାନ ଶଙ୍କରଙ୍କୁ ମହାରାଜ, ମେନାଙ୍କ ହାତରୁ ଥାଳି, ରତ୍ନ ଥାଳିଟି ଖସି ପଡ଼ିଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ରତ୍ନ ଥାଳି ଫୋପାଡ଼ି ଦେଇକି ମେନା ଦୌଡ଼ିଲେ, କହିଲେ କୁଆଡ଼େ ଗଲେ ସେ? କିଏ? ନା, ନାରଦ କୁଆଡ଼େ ଗଲେ? ବାବାଜୀ ତାଙ୍କୁ ଦେଖିଲେ ତାଙ୍କ ଚୁଟି ଉପାଡ଼ିଲେ। ମୋ ଝିଅକୁ ଏମିତି ଶିକ୍ଷା ଦେଲେ ଯେ ଏଡ଼େ ସୁନ୍ଦରିଆ ସୁନ୍ଦରିଆ କ୍ୟାଣ୍ଡିଡେଟ୍ ଥାଉ ଥାଉ ଏ ଗୋଟେ ପାଗଳକୁ ବର କରି ସବୁ ନାଟକ ହଉଛି କାହାର? ନାରଦ ମହାପ୍ରଭୁ। ଖୋଜିଲେ ତ ନାରଦ। ନାରଦ କହିଲେ ମୋ ଚାକିରି ଗଲା, କଣ କରି? ଦୌଡ଼ିଲେ ଭଗବାନ ବିଷ୍ଣୁଙ୍କ ପାଖକୁ, କହିଲେ ଭଗବାନ, ସରିଗଲା କଥା। ନା, କଣ ହେଲା? ନା, ମେନା ମାନେ ରାଗିକିରି ପଞ୍ଚମ ମତେ ଦେଖିଲେ ମୋ ଜଟ ଫଟ ସବୁ ଉପାଡ଼ି ଦେବେ। ନା, ଗୋଟେ କାମ କରିବା, ଚାଲ ସାଥୀ ହେଇକି ଯିବା। ଭଗବାନ ବିଷ୍ଣୁ ଆସିଲେ, ତାଙ୍କ ସହିତ ନାରଦ ଆସିଲେ, ବ୍ରହ୍ମା ଆସିଲେ, ସମସ୍ତେ ଆସି ପହଞ୍ଚିଗଲେ। ଭଗବାନ ଶଙ୍କର ବସିଛନ୍ତି ବୃଷଭ ଉପରେ ଆଜ୍ଞା। ଭଗବାନ ବିଷ୍ଣୁଙ୍କର ବାହନ କିଏ କି? କିଏ ମା? ଗରୁଡ଼। ସାପର ଗରୁଡ଼ ଜମା ପଡ଼େନି, ସାପଙ୍କର ଆଉ ଗରୁଡ଼ଙ୍କର ପଡ଼େନି। ସମ୍ମୁଖରେ ପହଞ୍ଚିଗଲେ ମହାରାଜ। ଆଗରେ ଭଗବାନ ବିଷ୍ଣୁ, ସାପ ବୁଡ଼ା ହେଇଥିଲା, ବେଲ୍ଟରେ ପିନ୍ଧିଥିଲେ, ମେନା ମହାରାଣୀ ଠିଆ ହେଇଛନ୍ତି। ସାପ ଯେମିତି ଦେଖିଲା, କହିଲା ଏଇ ଲୋ ବୋପା, ଖାଇବ ମତେ। ସାପ ଫୁସୁକିନା ପଳେଇଲା। ଆଉ ସାପ ଯେମିତି ପଳେଇଲା, ଭଗବାନ ଶଙ୍କରଙ୍କର ଦୃଶ୍ୟକୁ ଦେଖୁଛନ୍ତି ମେନା ମହାରାଣୀ। କହିଲା ଆଲା, କି କଥା ଇଏ, ଏମିତିଆ ଗୋଟିଏ ପାଗଳ ମୋ ଜ୍ୱାଇଁ କରିବି? ମେନା ମହାରାଣୀ ଦୌଡ଼ିଗଲେ। ସେଇଥିପାଇଁ କଳିଯୁଗରେ ମା ଲିଙ୍ଗ ପୂଜା ହୁଅନ୍ତି ନାହିଁ ମା ବୋଲି।